ଏବେ ଉତରା ନ ନଜର ତୁଇ।
ତୋର ନଜର ନି ଲାଗो ମୋର ପଇସା।
Hello friends, most welcome to my new vlog. ଆଉ ମୁଇଁ ଇଟା ଯାଉଛେ ଆମର୍ ଗାଁ। ଆଜି ମୋର୍ ଗୋଟେ ବହୁତ ବଢ଼ିଆ ସ୍ୱାଗତ ସମାରୋହଟେ ଅଛେ, କିନ୍ତୁ ମୋର୍ ନାଇଁ, ମୁଇଁ ଜଣକୁ ସ୍ୱାଗତ କରବାର୍ ଲାଗି ଯାଉଛେ। ଆଉ ସେ ଶଖ୍ସ କିଏ ଯେ ଭିଡ଼ିଓରେ ଲାଷ୍ଟ ତକ୍ ରହୁନ୍ ଆଉ ଜାନିପାରବେ ମୁଇଁ କାହାକେ ସ୍ୱାଗତ କରବାର୍ ଲାଗି ଯାଉଛେ ଯେ। ମୁଇଁ ସକାଲୁ 3 ବଜେରୁ ଉଠଲି। 3 ବଜେ ତ ସବୁଦିନ ଉଠ୍ସି ବଲୁନ୍ ତ, କାରଣ ମତେ 8 ବଜେ ତକ୍ ସବୁ କାମ ଖତମ୍ କରବାର୍ ହେସି। 3 ବଜେ ଉଠଲି, ମୋର୍ ନିତ୍ୟ କର୍ମ ସାରଲି, ତାପରେ ମୋର୍ କିଚେନ୍ କାମ ହେଲା। ମୁଇଁ ପହଲା ଟିଫିନ୍ ବନେଇଦେଲି, ତାପରେ ଏଇଟା ଖାନା ବନଉଛେ। ବାପ ପୁଅ ଟିଫିନ୍ ନେଇକି ଯିବେ ଆଉ ଖାନା ଖାଇକିରି ଯାଏସନ୍ କିନି। ଆଉ ମୋର୍ ଝିଅ ବି ତାର୍ ଅଫିସ୍ କାମ ଥିସି 7 ବଜେରୁ, ତ ସେଥିର୍ଲାଗି ସବୁ କାମ ମତେ ଜଲ୍ଦି ସାରବାକେ ହେସି। ଆଉ ମୋର୍ ଭାଇର ସ୍ୱାଗତ ଅଛେ କିନି, ମୋର୍ ଭାଇ ଯେନ୍ ଯାଇଥିଲା ସାଇକେଲ ଯାତ୍ରାରେ କେଦାରନାଥ, ତ ଆଜି ସେ ଫିରୁଛେ। ତ ଏଇଟା ମୁଇଁ ଫୁଲମାଲା ଘିନିଛେ ତାକେ ସ୍ୱାଗତ କର୍ମି ବୋଲିକିରି। ଆଉ ଦେଖୁନ୍, ମୁଇଁ କିଛି ବି ମାନେ ନି ଲଗେଇ, ଯେନ୍ ଡ୍ରେସ୍ ପିନ୍ଧିଥିଲି ସେଇ ଡ୍ରେସ୍ରେ ଏକା ମୁଇଁ ବାହାରି ଆଉଛେନ, କାରଣ ହଡ଼ବଡ଼ି ହଡ଼ବଡ଼ିରେ ପୁରା ବାହାରି ଆଉଛେ। ବସ୍ ଅଛେ ମୋର୍ 10 ବଜେ, ତ ଆସିକିରି ଇଟା ହେଇଗଲାନ ଅଲରେଡ଼ି 10 ବାଜବାକେ ଆଉ 5 ମିନିଟ୍ ଅଛେ। ଆଉ ମୁଇଁ ଇଟା ଘରୁ ବାହାରଲି। ଫାର୍ଷ୍ଟ ଟାଇମ୍ ଇଟା ମୁଇଁ ବସ୍ରେ ଏକଲା ଯାଉଛେ ବୋଲୁନ୍ ତ। ବସ୍ରେ ତ ମୁଇଁ କେବେ ଏକଲା ନି ଯାଇଥାଇ ଆମର୍ ଗାଁକେ, ବାକି ଜାଗାକେ ତ ଯାଇଥିଲି, ଯେନ୍ତା କଲେଜ ପଢ଼ଲା ବେଲେ ମୁଇଁ କଲେଜ ବି ଯାଇଥିଲି ଏକଲା ବସ୍ରେ, କିନ୍ତୁ ଆମର୍ ଗାଁ ଇଟା ଫାର୍ଷ୍ଟ ଟାଇମ୍ ମୁଇଁ ବସ୍ରେ ଏକଲା ଯାଉଛେ। ଆଉ ସମସ୍ତେ ପୁରା ମତେ ତ ଫୋନ୍ କରିକିରି ଅଥା କରିଦେଲେନ, ଆଉ କେତେବେଲେ ବାହାରବ ବୋଲି। ଆସିକିରି ଆମର୍ ବସ୍ ବି ଇଟା ଲାଗିଛେ। ଆଉ ମୁଇଁ ବସ୍ରେ ବସ୍ଲି, ସିଟ୍ ବି ପାଇଗଲି, ବସ୍ ପୁରା ଖାଲି ଖାଲି ଥିଲା, ଭଲ୍ ଲାଗଲା। ଆଉ ଇଟା ବସ୍ରେ ବସୁନ୍ ସାର୍ ମୁଇଁ ଦେଖିଲି ମୋର୍ ଗୁଟେ ମାଉସୀକେ। ଆଉ ମାଉସୀଙ୍କୁ ତ ମୁଇଁ ଚିହ୍ନି ନି ପାରୁଥାଇ, ମାନେ ଛୁଆ ବେଲେ ପରେ ମୁଇଁ ଦେଖିଥିଲି, କିନ୍ତୁ ମାଉସୀ ଦେଖିକରି ମତେ ପୁରା ଚିହ୍ନି ପକାଲେ। ସେ କହିଲେ, "ହଁ ରେ ମା, ତୁଇ ମୋଟା ହେଇଯାଇଛୁ ସିନା, କିନ୍ତୁ ତୋର୍ ଆଖି, ତୋର୍ ଲିପ୍ ଦେଖିକିରି ମୁଇଁ ତୋତେ ଚିହ୍ନି ପକାଲି" ବୋଇଲେ। ଆଉ ବହୁତ ଖୁସି ହେଇଗଲେ ମାଉସୀ ବି। ମତେ ବି ବହୁତ ଖୁସି ଲାଗଲା। ମାଉସୀ ସାଙ୍ଗେ ଗପ ସପ ହେଇ ହେଇ ଆମେ ପଲେଇ ଆସ୍ଲୁ। ମାଉସୀ ତାଙ୍କର ଖପ୍ରାଖୋଲରେ ଉତରିଲେ। ଯାହା ବି ହଉ, ମୁଇଁ ଭାବୁଥିଲି ବସ୍ରେ ମୁଇଁ ଏକଲା ହେଇଯିମି କେଁ ବୋଲିକିରି, କିନ୍ତୁ ମାଉସୀଟେ ମତେ ମିଲିଗଲେ। ମାଉସୀ ଉତରି ଦେବେ ଖପ୍ରାଖୋଲରେ। ଆଉ ଇ ମାଉସୀ ଯିଏ ଦେଖୁଛନ୍ ନା, ଇଏ ହଉଛନ୍ ମୋର୍ ମା'ର କାକାର ଝିଅ ପରେ, ଯାହାଙ୍କୁ କି ମୁଇଁ କେବେ ନି ଦେଖିଥାଇ। ଇଟା ତ ଫାର୍ଷ୍ଟ ଟାଇମ୍ ଦେଖୁଛେଁ ବାଗି ଲାଗୁଛେ ମତେ। କିନ୍ତୁ ମାଉସୀ କହୁଥିଲେ, "ନାଇଁ ରେ ମା, ତୁଇ ଛୁଆ ବେଲେ ମତେ ଦେଖିଛୁ" ବୋଲିକିରି। ମାଉସୀ ତାଙ୍କର ଖପ୍ରାଖୋଲରେ ଉତରିଲେ, ମୁଇଁ ଆଗକେ ଗଲି। ଖପ୍ରାଖୋଲରୁ ଆମର ଗାଁ 19 କିଲୋମିଟର। ଭଗବାନ, ଫାଇନାଲି ମୁଇଁ ପହଞ୍ଚି ଗଲି ଆମର୍ ଗାଁରେ। 19 କିଲୋମିଟର ଏକଲା ଆଇଲି, ବୋର୍ ହେଇଗଲି, ବୁଝିଲ କି ନି?
ନାନୀ।
ଓ, ଖୁସ୍ ରହ ଭାଇ, ଖୁସ୍ ରହ।
କେତେବେଲେ ଆଇଲ?
କୋ କେତେବେଲେ?
ଆସଲ, ଫୋନ୍ ଟିକେ କରବା କଥା।
ବଢ଼ିଆ ଦିଶୁଛୁ, ସୁନ୍ଦର ସୁନ୍ଦର ଦିଶୁଛୁ।
ହଁ, ସତେ ଲାଜ ଲାଗୁଛି। ଭଲ ଭଲ କେ?
ହଁ, ବଢ଼ିଆ।
ଘରେ ଯେ ସବେ କେନ୍ତା ଅଛନ୍?
ସବ ଏକ ନମ୍ବର।
ଚପଲ ବାହାରେ ଖୋଲି ଦଉନ୍।
କିଛି ନି ହୁଏ, ଆ ପିନ୍ଧି କରି।
ହଁ। ମାଲପଡ଼ାନୁ ହେଇଗଲା ନା ଅଧା ଘଣ୍ଟା, ଖେଇ ଖୁଆ କରି ଆସିଛେ।
କାଣା ଖାଇଲୁ? ଇଟା ବି ଲଗେଇଛୁ କା ଭାଇ?
ଭାତ, ଦାଏଲ, ତରକାରୀ। ଏଇଟା ଉଦା ହେଲେ ଲଗାବାର ପଡ଼ସି। ଦେଖ, ଖୋଲା ରଖିଲେ।
ଏନ୍ତା ଟୁକେଲ୍ ଲୋକ୍ ବି ପିନ୍ଧସନ୍।
ଟୁକେଲ୍ ଲୋକ୍ କେତେ ଦେଖୁଛ?
ଏନ୍ତା ପିନ୍ଧସି, ଭଲ୍ ଦିଶସି।
ବାଲ୍ ଯେନ୍ତା କର ବୋଲେ ସେନ୍ତା ହବା, ଏନ୍ତା ବୋଲେ ଏନ୍ତା, ଏନ୍ତା ବୋଲେ ଏନ୍ତା।
ତୋର ବୁଆ ଦିନେ ହେନ୍ତା ନି କରି ତା ପିଲା।
ଏଟା ଯେନ୍ ମାଲା ଆନଛେ, ଏଟା ମୋର୍ ଭାଇ ବଡ଼ କରୁଛେ। ଆଲୋକ ଭାଇକେ ଦେବାର୍ ଲାଗି ନି ଭାଇ। ସତେ ମୁଇଁ କାଲ୍ ରାଜେଶ ନି ବୋଲୁଛେଁ ତତେ।
ପ୍ରାଙ୍କ ହେଇଗଲା ବୋଲ।
ହଏ, ପ୍ରାଙ୍କ ହେଇଗଲା। ହେ ପ୍ରଭୁ, ଏଇଟା ହେଲା ମୋର୍ ଆଦର୍ଶ ଭାଇ, ଆମର୍ ଘରର୍ ସବୁଥିରୁ ବଡ଼୍ କମେଡ଼ିଆନ୍। ଯେନ୍ ମାନେ ନି ଜାନି ତ ମୁଇଁ ସେମାନଙ୍କୁ ଜନେଇ ଦଉଛେଁ, ନହେଲେ ସମସ୍ତେ ଜାନିଛନ୍ ଯେ ଇ କେତେ କମେଡି କରସି ଯେ ପ୍ରଭୁ, ହସି ହସି ଅଥା ହେଇଯିବ ପୁରା। ଆଉ ଇଟା ହେଲା ମୋର୍ ମା। ମୋର୍ ମା କେନ୍ତା ହସୁଛେ ଦେଖନ, ଆଦର୍ଶର କମେଡି ଦେଖିକରି ମୋର୍ ମା ହସି ହସି ପୁରା ଅଥା ହେଇଗଲା। ସେଇଟା ରେଡ଼ି ହଉଥିଲା ଆଲୋକକେ ସ୍ୱାଗତ କରବାର୍ ଲାଗି ଯିବାର୍ ଲାଗି। ଆଉ ଟିକେ ଉଲ୍ଟା ଲଗେଇଦେଲୁ।
ଏନ୍ତା ଲଗେଇ ଦଉଛେ, ଏନ୍ତା ଲଗେଇ କେନ୍ତା କରି।
ଭାଇ ହେଲେ କେନ୍ତା କରସେ ଗଜରା ଗୁଥବୁ ଗା ଭାଇ?
ଘିନି ଆନବୁ।
ଗଜରା ପିନ୍ଧାମା ଯେ।
ଆମେ ଘିନି ନି ଆନବୁ ବୋଲେ।
ମୋର୍ ମା ଆଉ ମୋର୍ ନା ପେସେନ୍ସ ନି ରହେଲା। ଆମେ କହେଲୁ, ଆମେ ଆଗ ଯାଉଛୁଁ, ଆଲୋକ ଭାଇର ବାଟ୍ ଦେଖୁଥିମୁ, ଆଉ ତମେ ମାନେ ସମସ୍ତେ ପଛେ ପଛେ ଆସ ବୋଲିକି ଛତା ଧରିକି ଇଟା ବାହାରି
ଭାଇକେ ଅଚାନକ ମତେ ପଛାଡୁ ଡାକଲେ ଯେ ଚିହ୍ନୁଛେ। ଏମାନକେ ଆନି ଯାଇଥିଲ କାଁ ଇଟା?
କ୍ୟାମ୍ପିଂ କୌଶଲ ନାନୀ ଆମର ଚ୍ୟାନେଲ।
ହେଁ?
କ୍ୟାମ୍ପିଂ କୌଶଲ ଚ୍ୟାନେଲ ଭେଟ ପଡ଼ିଥିଲା ଯେ।
ହଁ, ଚିହ୍ନଲି ଯେ। ଆଉ କିଏ କିଏ ଆସୁଛ?
ଏଇଟା ଆଲୋକ ଆସୁଛନ୍, ଝୁନୁ ଆସୁଛନ୍।
ହଁ।
ଆଉ ବାକି ପ୍ରିନ୍ସ ଭାଇ ହେରେ ପଲାଲେ ନ ଆଗାଡ଼େ, ହରିଶଙ୍କର ପ୍ରିନ୍ସ ଭାଇ।
ଓହୋ, ହଁ।
ସେମାନେ ମିଶିକି ଆସିଲୁ କିନି। ହଁ। ଛାଡ଼ିଦେଲି, ଏମାନଙ୍କୁ ଆନି ଯାଇଥିଲି ଆଉ।
ଆଉ ଫେର୍ ଆଇବ କାଁ ଇଟା?
ହଁ, ଏମାନଙ୍କୁ ଫେର୍ ନେଇ ଆସମି ଯେ।
ହଁ।
ଆସୁଛୁ।
ହଁ, ମୁଇଁ ବି ଘରୁ ଆଇଲି।
ଠିକ୍ ଅଛି।
ଏ ମା ଗୋ।
ଭଲ ଅଛ ନାନୀ?
ଭଲ ଅଛେ, ବଢ଼ିଆ। ଲିପଷ୍ଟିକ୍ ଲାଗିଯିବା।
ନାଇଁ ଲାଗେ ମୋରଟା।
ଆମର ପିଲାମାନେ ଗୋଟା ନି ହୁଏ।
ଏତେ ମୋର ଆଲୋକ ଭାଇ, ଭାଇ ଧନ୍ୟ ହେଇଗଲି ମୁଇଁ ପୁରା ତୋତେ ଦେଖିକରି।
ମୁଇଁ ବି ରାନୀ, ମୁଇଁ ବି ଧନ୍ୟ ହେଇଗଲି।
ଧନ୍ୟ ହେଇଗଲୁ ମତେ ଦେଖିକରି। ମାହିକେ ଖୋଜା ନି ଲାଗବାର ତାହେଲେ।
ପାଟନାଗଡ଼ରୁ ଆସିଛନ୍ ବାବୁ, ସଂଯୁକ୍ତା ପ୍ରଧାନ, ହେଇଲେ ବଡ଼ blogger, kitchen blog.
Kitchen blog.
ତ କିଚେନ୍ ବ୍ଲଗ ନି ସେ କେଁ? ଖାନା ପିନା ବନାବାରଟା।
ସବୁ ବ୍ଲଗ।
ହଁ, ସବୁ ବ୍ଲଗ, ମିକ୍ସ ବ୍ଲଗ, ଜାନଲ?
ମିକ୍ସ ବ୍ଲଗ। ଆର୍ ଭଲ୍ ଭଲ୍ ସେ ଆଲୁ ଭାଇ।
1 ନଭେମ୍ବର ପୁରା ଗୋ, ଦିଲ ଖୁସି ଗଲା। ଦର୍ଦ।
ଯାଉ, ବଢ଼ିଆ ଲାଗଲା। ଖୁଶ ରହ ଭାଇ। ଏ ବା, ଭଲେ ଥ, ଭଲେ ଥ।
ଜୁହାର ମୋର୍ ଭାଇ ନାନୀ ମାନେ। ଯଦି ମୋର୍ ନାନୀର ଭିଡ଼ିଓ ଦେଖୁଛ ବୋଲେ ଖୁବ୍ ସାରା ପ୍ୟାର ଦେବ ମତେ, ତାହାକେ ନାଇଁ ଦେବ।
ତମକୁ ତ ଦଉଛନ୍ ଭାଇ। କେତେବେଲେ ଆଇଲ?
ବର୍ଷା ହଉଥିଲା ବି ଆଉ ମୋର୍ ମା ମୁଇଁ ନା ଛତା ଧରିକିରି ଆମେ ଆସ୍ଲୁ। ଆଗରୁ ପଲେଇ ଆଇଥିଲୁ ନ। ଆଉ ଇଟା ହଉଛନ୍ ଆମର୍ ଘରର୍ ବଡ଼୍ କାକି। ଇଟା ହେଲେ ମୋର୍ ମାଉସୀ। କାକି ବି କେଡ଼େ ମାଲାଟେ ଧରିକିରି ଆଇଛନ୍ ପିନ୍ଧାବାର୍ ଲାଗି। ବହୁତ ଭଲ୍ ଲାଗଲା। ମୁଇଁ ବହୁତ ଦିନ ପରେ ଆମର୍ ଗାଁକେ ଇଟା ଆସ୍ଲି। ଆଉ ଇଟା ହଉଛନ୍ ମୋର୍ ଦାଦାଟେ, ମୋର୍ 2 ନମ୍ବର୍ ଦାଦା ବୋଲୁନ୍ ତ। ଆଉ ଫାଇନାଲି ଆଲୋକ ଭାଇକେ ସମସ୍ତେ ସ୍ୱାଗତ କଲୁ। ଇଟା ହେଲେ ଆମର୍ ପ୍ରିନ୍ସ ଭାଇ, ବହୁତ ବଡ଼୍ ୟୁଟ୍ୟୁବରଟେ ଆନ୍, ବୁଝିଲ କି ନି? ଆଉ ତାଙ୍କର୍ ନା ଲୁକ୍ ଗୁଟେ ସବୁଥିରୁ ୟୁନିକ୍ ଲାଗ୍ସି ମତେ। ସବୁନେ ସେ ନା ଗୁଟେ ପଗଡ଼ି ବାନ୍ଧିଥିବେ। ଆଉ ଇଟା ହେଲା ଗୁଟେ ମୋର୍ ଭାଇଟେ, ମୋର୍ ବଡ଼୍ କାକାର ପୁଅ ଇଟା, ଯେ ମୋର୍ ପାଓ ଛୁଁଥିଲା। ଉମା ଭାଇ, ପ୍ରିନ୍ସ ଭାଇ ଆଉ ମୁଇଁ ପଛେ ପଛେ ଇଟା ଆମେ ଯାଉଛୁ। ପ୍ରିନ୍ସ ଭାଇକେ ତ ସମସ୍ତେ ଜାନିଛନ୍, ଉମା ଭାଇକେ ବି ସମସ୍ତେ ଜାନିଥିବେ ଯେ ସେ ବି ବହୁତ ବଡ଼ ୟୁଟ୍ୟୁବରଟେ।
ଏଟା ଗଙ୍ଗେଶ୍ୱର ମହାଦେବ ଜୁ ନ ଅଛେ, ଆମର ସୋମନାଥ ପାଖେ ଏଟା। 25 କିଲୋମିଟର ହେବା। ବଢ଼ିଆ ଲାଗ୍ସି। ପାଞ୍ଚଟା ଜ୍ୟୋତିର୍ଲିଙ୍ଗ ଦର୍ଶନ କରିଦେନି, ଶିରଡି ସାଇ ବାବା, ତାପରେ ଶନି ଶିଙ୍ଗନାପୁର, ଯେନ୍ଟା ଶନି ଭଗବାନର
ଆଲୋକ ଭାଇ ଆସ୍ଲା, ସହି ସଲାମତ ଆସିଛେ, ହଜାର ହଜାର କିଲୋମିଟର ସାଇକେଲରେ ଯାଇଥିଲା, ଆଉ ଯେନ୍ତା ପୁରା ସୁରକ୍ଷିତରେ ପହଞ୍ଚିଲା, ଆମେ ସମସ୍ତେ ଖୁସି ହେଇଗଲୁ। ତାକେ ଦେଖଲା ପରେ ଯେ ଆମର୍ ମନକେ ପୁରା ହାଲକା ଲାଗଲା ଆଉ ଶାନ୍ତି ଲାଗଲା। ପହେଲା ଏଇଟା ଆମର୍ ଗାଁର ଜଗନ୍ନାଥ ମନ୍ଦିର ଦର୍ଶନ କଲା ଭାଇ, ଆଉ ଜଗନ୍ନାଥ ମନ୍ଦିରର ବଗଲରେ ହିଁ ମା ସନ୍ତୋଷୀ ମାତାର ମନ୍ଦିର ଅଛନ୍, ସେଇ ମନ୍ଦିର ଦର୍ଶନ କଲା। ତାପରେ ଆମେ ଭାଇକେ ଘରକେ ନେଲୁ। ଆଉ ଏଇଟା ମୋର୍ ବଡ଼ କାକି ନା ସବୁବେଲେ ତାକର୍ କମେଡି, ତାଙ୍କର୍ କମେଡି ନା ଦିଶୁଛନ୍ ହେନ୍ତା। ମୋର୍ କାକି ବି ନା ଆମର୍ ଘରର୍ ବହୁତ ବଡ଼ କମେଡିଆନଟେ, ବୁଝିଲ କି ନି? ଆଉ କାକି ଥିଲେ ନା ଆମର୍ କିଛି ଚିନ୍ତା ନି ଲାଗେ, ସେ ସବୁ ଜାଗାରେ ମ୍ୟାନେଜ୍ କରିନେସନ୍ ଆଉ ସବୁଥିରେ ମାନେ ସେ ପରଫେକ୍ଟ, ମୋର୍ ବଡ଼ କାକି ବି, ବୁଝିଲ କି ନି? ଆଉ ଦର୍ଶନ କରି ସାରିଲା ପରେ ଆମେ ଇଟା ଯାଉଛୁ ଘରକେ। ମନ୍ଦିର ତ ପୁରା ଦର୍ଶନ ସରିଗଲା। ଆମର୍ ଗାଁରେ ଗୋଟେ ହିଁ ମନ୍ଦିର ଅଛନ୍, ଜଗନ୍ନାଥ ମନ୍ଦିର ଖାଲି। ମନ୍ଦିର ଦର୍ଶନ ସରିଲା ପରେ ଆମେ ଇଟା ଫିର୍ ସମସ୍ତେ ଯାଉଛୁ ଘରକେ। ଘରେ ଫିର୍ ସମସ୍ତେ ଏକ୍ସାଇଟେଡ଼ରେ ପୁରା ଟାକିଛନ୍, ମାନେ ମୋର୍ କାକି, ଆଲୋକ ଭାଇର ମା, ସେ ଆମର୍ ସାଙ୍ଗେ ନି ଆସି, ସେ ସ୍ୱାଗତ କରବାର୍ ଲାଗି ତାଙ୍କର୍ ଘରେ ଅଛନ୍। ଇଟା ଦେଖୁନ୍।
ଗିଫ୍ଟ ଚାଲ ଦେ।
ବୋଲେ ଦେଖ, କେତେ ବଢ଼ିଆ ଦିଶୁଛେ ବୁଢ଼ା ଭାଇ।
ଆଣିଯା, ପୁରା ଘିନି ଆଣିଛ ନା।
କାକା, ହୁଲାହୁଲି ଟେ ହଉ, ହୁଲାହୁଲି ଟେ ହଉ।
ତ ଗାଇସ୍, ଆଜି ଫାଇନାଲି ଆସିଗନୁ କଲି କଲି କରି କି ନି ହୋ? କିଏ ସୋର ବି ନି ପାଇ।
କେତେ ଦିନ ପରେ?
ହଁ, ହେଇଗଲା 1 ମାସ 1.5 ବରଷ।
1 ମାସ?
1.5 ବରଷ। ତ ଆଜି ଆସିଗନୁ, ପହଞ୍ଚିଗନୁ। କେନ୍ତା ଲାଗୁଛେ ନାନୀ?
ବହୁତ ବଢ଼ିଆ ଲାଗୁଛେ ଭାଇ।
ଭଲ ଲାଗୁଛେ ତ ମୁଇଁ ଆସିଲି ଭଲ ଲାଗୁଛେ।
ଯେତେ କଷ୍ଟ କରିକି ନା।
ଏଇଟା ଦେଖ, ସକାଳୁ ବଢ଼ିଆ ଲାଗଲା ଭାଇ, ବହୁତ ମେହନତ ବନିଥିବା ଏଇଟା। ହେ କି ନି?
ହଁ।
ଚଲୋ, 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 ଚଲୋ।
ଖୁସ ଲାଗଲା ମାଇର ଗିଫ୍ଟ। ଚାଲ। ହଁ।
ଚଲୋ।
ଏବେ ଉତରା ନ ନଜର ତୁଇ।
ତୋର ନଜର ନି ଲାଗो ମୋର ପଇସା କେ। ମାଇ के माई, तुम्हारा भी नजर ना लगे मेरे पे। मोर नजर तो नहीं
ତୁଇ ଟିକେ ଉତରା ନ ନଜର।
अरे, इस पैसे में मेरा भी नजर ना लगे। ଖର୍ଚ୍ଚା नहीं हमारा କଥା ନିଗୋ। କଲ୍ କରି ମୋର ନଜର ଖରାପ ଲାଗ୍ସି।
ଭଲସେ ରଖିତା, ଟୁର ଯିମା।
ଏ ତ ଇତନା।
ପୁଝାରୀ, ଷ୍ଟାର୍ଟ କର ମୋର ମ୍ୟୁଜିକ।
ପଞ୍ଜାବୀ ଗୀତ ବାଜছে।
କାହାକେ ଗୋ?
ଦେବୀ ଦେବତାର ପଞ୍ଜାବୀ ଗୀତ ବାଜছে।
କେନର, କେନର?